ଆଉ ଅଧିକ କିଛି ସଚେତନ ଦରକାର ନାହିଁ, ସେଇ କୋଭିଡ ନିୟମ ସବୁ ପାଳନ କରିବାକୁ ହେବ। ଦ୍ୱିତୀୟ ଲହରରେ ତୀବ୍ରତା ଅଧିକ ଥିଲା। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ିବ, ସେହି ଜିଲ୍ଲାର ଜିଲ୍ଲାପାଳଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ସଂକ୍ରମଣର ପ୍ରତିଶତ ନୁହେଁ, ସଂଖ୍ୟା କେତେ ଅଛି ଦେଖିବାକୁ ପଡ଼ିବ। ବୟସ୍କ ଲୋକମାନେ ଟୀକା ନେଇଗଲେଣି, କିନ୍ତୁ ଶିଶୁମାନେ ଏବେ ବି ବିପଦରେ ଅଛନ୍ତି। ବୟସ୍କମାନଙ୍କ ଠାରୁ ହିଁ ପିଲାଙ୍କୁ ସଂକ୍ରମଣ ହେବ, ତେଣୁ ସଂକ୍ରମଣ ସୋର୍ସକୁ ନିୟନ୍ତ୍ରଣ କରିବାକୁ ହେବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପିଲାଙ୍କୁ କେମିତି ସଂକ୍ରମଣ ନ ହେବ ତାହା ବନ୍ଦ କରିବାର ମୁଖ୍ୟ ଭୂମିକା ଅଭିଭାବକମାନଙ୍କର। ପିଲା ସ୍କୁଲରେ କେମିତି ସୁରକ୍ଷିତ ରହିବେ ତାହା ସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କର ଦାୟିତ୍ୱ। ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅନ୍ତୁ। ଓଡ଼ିଶାରେ 8000ରୁ ଅଧିକ ସ୍କୁଲ ଅଛି। ଯେଉଁଠି ପଜିଟିଭ୍ ବାହାରୁଛନ୍ତି, ସେଠାରେ ପଦକ୍ଷେପ ନିଆଯାଉଛି। ପିଲାମାନଙ୍କ ସଂକ୍ରମଣ ପାଇଁ ମାନସିକ ସ୍ତରରେ ଟେନସନ୍ ରହିବ, କିନ୍ତୁ ସଂକ୍ରମଣ ରୋକିବା ପାଇଁ କେମିତି ପଦକ୍ଷେପ ନିଆଯିବ ତାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପିଲାମାନଙ୍କର ସଂକ୍ରମଣର ହାର କମ୍, ରୋଗର ତୀବ୍ରତା କମ୍। ବିଦେଶରେ କିଛି ପିଲାଙ୍କୁ ହାଇବ୍ରିଡ୍ ମୋଡ୍ରେ ପଢ଼ାଯାଉଛି। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ଆମର ଦାୟିତ୍ୱ। ଯେହେତୁ ଭ୍ୟାକ୍ସିନ୍ ଆସିନାହିଁ, ତେଣୁ ପିଲାମାନଙ୍କୁ କୋଭିଡ ନିୟମ କେମିତି ପାଳନ କରିବେ ତାହା ଧ୍ୟାନ ଦେବାକୁ ହେବ। ସ୍କୁଲରେ 6ରୁ 8 ଘଣ୍ଟା ପିଲାମାନେ ରହୁଛନ୍ତି, ତେଣୁ ସ୍କୁଲରେ ଶିକ୍ଷକମାନେ ଓ ଘରେ ବାପା ମାଆମାନେ ପିଲାମାନଙ୍କ ଉପରେ ନଜର ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ସ୍ଥିତି ପ୍ରତି ଜିଲ୍ଲାରେ ପ୍ରତିଦିନ ବଦଳୁଛି। ତେଣୁ ଏଇଟା ତ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜିଲ୍ଲାରେ ଆଜି କର ବୋଲି କହିବା କଥା ନୁହଁ। That is applicable to the state. ସମଗ୍ର ରାଜ୍ୟ ସାରା ଯେଉଁଠି ବଢ଼ିବାର ଲକ୍ଷଣ ଦେଖାଯାଉଥିବ, ସମ୍ପୃକ୍ତ ଜିଲ୍ଲା କଲେକ୍ଟର ହୁଅନ୍ତୁ, CDM ହୁଅନ୍ତୁ, ସେମାନେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ସେମାନେ ଜାଣିଛନ୍ତି, ବୟସ୍କ ଲୋକମାନେ କିଛି ପରିମାଣରେ ପ୍ରୋଟେକ୍ଟେଡ଼ ହେଇଗଲେଣି because of previous infection ହେଉ ବା ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଚାଲିଛି। ପିଲାମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ସେମାନେ ଆପେକ୍ଷିକ ଭାବରେ ବା ରିଲେଟିଭଲି ଅନପ୍ରୋଟେକ୍ଟେଡ଼ ଅଛନ୍ତି। ସେଇଟା ସୋର୍ସଟା ହେଉଛି ଆଡଲ୍ଟଙ୍କଠୁ। ତେଣୁ ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ଆଡଲ୍ଟ ମାନେ ଇନଫେକ୍ସନ୍ ନୁହନ୍ତି। ପିଲାମାନଙ୍କର, ଶିଶୁମାନଙ୍କର ସଂକ୍ରମଣ ହାର କମ୍, ତାଙ୍କର ଯଦି ବି ସଂକ୍ରମିତ ହୁଅନ୍ତି ରୋଗର ତୀବ୍ରତା କମ୍। ଆପଣ ଦେଖନ୍ତୁ, ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମାନେ ସେମାନେ କ'ଣ ହାଇବ୍ରିଡ଼ ମୋଡ଼ରେ ବି ଆଲାଉ କରିଦେଇଛନ୍ତି। କିଛି ପିଲା ସ୍କୁଲ ଯାଉଛନ୍ତି, କିଛି ପିଲା ଅନଲାଇନ୍ରେ ପଢ଼ୁଛନ୍ତି। ଯଦି ପରିସ୍ଥିତି ସେମିତି ଅନୁକୂଳ ହୁଏ, ପ୍ରାଇଭେଟ୍ ସ୍କୁଲ ସରି ପ୍ରାଇମେରୀ ସ୍କୁଲ ଖୋଲିବାରେ କ'ଣ ଅସୁବିଧା ଅଛି? ପରିସ୍ଥିତିଟାକୁ ଅନୁକୂଳ ପରିସ୍ଥିତି ମଧ୍ୟରେ ରଖିବାର ଦାୟିତ୍ୱ ଆମମାନଙ୍କର।